ଉଦ୍ଘାଟିତ ହେଲା ଟିଭିଏସ୍ କମ୍ପାନୀର ନୂତନ ଶୋରୁମ୍ ବାଲେଶ୍ୱର ଟିଭିଏସ୍। ବାଲେଶ୍ୱର ସହରର ଓଟି ରୋଡ ତାମୁଳିଆ ଓଭରବ୍ରିଜ୍ ନିକଟରେ ଟିଭିଏସ୍ କମ୍ପାନୀର ନୂତନ ଶୋରୁମ୍ ବାଲେଶ୍ୱର ଟିଭିଏସ୍ ସାଇ ଅନଙ୍ଗ ଅଟୋମୋବାଇଲ୍ସ ଉଦ୍ଘାଟିତ ହୋଇଯାଇଛି। ଟିଭିଏସ୍ Motors East Zone Regional Service Manager Samir Kumar Singh ଏହି ନୂତନ ଶୋରୁମ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିପରି ଓଟି ରୋଡଠାରେ ଥିବା ଷ୍ଟେଟ୍ ଅଫ୍ the art workshop କମ୍ପାନୀର ଏରିଆ ସେଲ୍ସ ମ୍ୟାନେଜର ଦୀପକ କୁମାର ମହାପାତ୍ର ଓ ସୁଦୀପ ଗାଙ୍ଗୁଲି ଉଦ୍ଘାଟନ କରିଥିଲେ। ଅନୁରୂପ ଭାବେ ଶୋରୁମ୍ର ପାର୍ଟସ୍ କାଉଣ୍ଟରକୁ ଟେରିଟୋରୀ ସେଲ୍ସ ମ୍ୟାନେଜର ରବିକାନ୍ତ ଆନନ୍ଦ ଓ ଟେରିଟୋରୀ ସର୍ଭିସ ମ୍ୟାନେଜର ଅସିତ ଦତ୍ତ ଶୁଭାରମ୍ଭ କରିଥିଲେ। ବିଶେଷ କରି ଯୁବବର୍ଗଙ୍କ ମଧ୍ୟରେ ପ୍ରସିଦ୍ଧ ଲାଭ କରିଥିବା ଟିଭିଏସ୍ କମ୍ପାନୀର ବାଇକ୍ ପାଇଁ ଏହି ଶୋରୁମ୍ ଖୋଲିବା ଖୁସିର ବିଷୟ ବୋଲି ଅତିଥିମାନେ କହିବା ସହ ଏହାର ବ୍ୟବସାୟିକ ସଫଳତା କାମନା କରିଥିଲେ। ବାଲେଶ୍ୱର ଟିଭିଏସ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି ଉଦ୍ଘାଟନୀ ଉତ୍ସବରେ ପୌରୋହିତ କରିବା ସହ ନୂତନ ଶୋରୁମ୍ର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱରରେ ଟିଭିଏସ୍ର ଏହି ନୂତନ ଶୋରୁମ୍ ଆଶା ଅନୁରୂପକ ସଫଳତା ନେଇ ସେ ଆଶା ପ୍ରକାଶ କରିଥିଲେ। ତା ସହ ଗ୍ରାହକଙ୍କ ପାଇଁ ମଧ୍ୟ ଆକର୍ଷଣୀୟ ଅଫର ରହିଛି ବୋଲି ଡକ୍ଟର ମହାନ୍ତି ପ୍ରକାଶ କରିଥିଲେ। କମ୍ପାନୀର ଡିଲର ଡେଭଲପମେଣ୍ଟ ଅଫିସର ତରୁଣକାନ୍ତି ମହାନ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ 20 ଜଣ ଗ୍ରାହକଙ୍କୁ ନୂତନ ଗାଡ଼ି ଚାବି ପ୍ରଦାନ କରାଯାଇଥିଲା। ସଦର ବିଧାୟକ ମାନସ କୁମାର ଦତ୍ତ, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ଜ୍ଞାନରଞ୍ଜନ ବେହେରା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ବିଶିଷ୍ଟ ଶିଳ୍ପପତି ସଞ୍ଜୟ କୁମାର ଦାସ, ଦୈନିକ ସମ୍ବାଦପତ୍ର ଆଜିକାଲିର ପ୍ରକାଶକ କିଶୋର ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ପୂର୍ବରୁ ଗାଡ଼ି କିଣିଥିବା ସମସ୍ତ ଗ୍ରାହକଙ୍କ ପାଇଁ ଲକି କୁପନ ବ୍ୟବସ୍ଥା କରାଯାଇଥିଲା। ଲକି ଡ୍ର କରାଯାଇଥିବା ବିଜେତାଙ୍କୁ ପ୍ରଥମ ପୁରସ୍କାର ଭାବେ ବିଦେଶ ଭ୍ରମଣ, ଦ୍ୱିତୀୟ ବିଜେତାଙ୍କୁ କେରଳ ବୁଲିବା ପାଇଁ ସୋରୁମ୍ ପକ୍ଷରୁ ଟିକଟ ପ୍ରଦାନ କରାଯାଇଥିଲା। ସେହିପରି ଅନ୍ୟ ସାତ ଜଣଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ସୋରୁମ୍ ନିର୍ଦ୍ଦେଶିକା ରଶ୍ମିତା ମହାନ୍ତି, ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ମହାନ୍ତି, ଜ୍ୟୋତିରାଦିତ୍ୟ ମହାନ୍ତିଙ୍କ ସମେତ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉଦ୍ଘାଟନ ପୂର୍ବରୁ ଏକ ବାଇକ୍ ରାଲି ଆୟୋଜିତ ହୋଇଥିଲା। ଏହା ଭୀମପୁରା ଛକ ନିକଟରୁ ବାହାରି ସହର ପରିକ୍ରମା କରି ଶେଷରେ ସୋରୁମ୍ ନିକଟରେ ପହଞ୍ଚିଥିଲା।
सभी बालासोर के वासियों को बहुत बहुत मुबारकबाद। आज के 15 अगस्त है, इंडिपेंडेंस डे से एक दिन पहले आज 14 अगस्त को हमारे टीवीएस के नए डीलरशिप बालासोर टीवीएस, जो श्री अनंग साई अनंगा टीवीएस के नाम से रजिस्टर्ड है, आज के दिन से वो स्टार्ट हुआ है। और आप सभी बालासोर वासियों को आग्रह है कि प्लीज़ यहाँ पर इनॉग्रेशन ऑफ़र चल रहा है, उसका लाभ उठाएं। ये हम आप सभी लोग जैसे जानते हैं कि टीवीएस मोटर कंपनी एक टू व्हीलर विक्रेता है, जो पूरा इंडिया में तीसरे नंबर की सबसे ज़्यादा बेचने वाली कंपनी है और उड़ीसा में हम दूसरे नंबर की सबसे ज़्यादा बेचने वाली कंपनी है। तो मेरा यही सबसे आग्रह है कि आप इस डीलरशिप का, इस इनॉग्रेशन का, जहाँ पे सभी मॉडल्स टीवीएस के, मोपेड से लेके जुपिटर, आरटीआर, मोटरसाइकिल में जितने स्टार सिटी, स्पोर्ट, RR 310, आई क्यूब इलेक्ट्रिक व्हीकल भी यहाँ पर उपलब्ध है। तो आप सभी लोग इस चीज़ का फ़ायदा उठाएं और सबसे आग्रह है कि ज़्यादा से ज़्यादा नंबर्स में आकर हमारे लक्ष्मी नारायण जी के साथ में, बाबू भाई जी के साथ में इस जो डीलरशिप इन्होंने बहुत अच्छा तैयार किया, वर्ल्ड क्लास डीलरशिप और शोरूम और वर्कशॉप, यहाँ पर आकर उस चीज़ का फ़ायदा उठाए। तो धन्यवाद, thank you.
ମୁଁ ମୋର ବାଲେଶ୍ୱରବାସୀଙ୍କୁ ବାଲେଶ୍ୱର ଟିଭିଏସ୍ ତରଫରୁ ପୁରା ଶୁଭେଚ୍ଛା ଜଣାଉଛି, ଯିଏକି ଆମେ ବହୁତ ବର୍ଷ ପରେ ଦ୍ୱିତୀୟ ସୋରୁମ୍ ଭାବେ ଆମେ ଆଜି ଇନାଗୁରେସନ୍ କଲୁ, ଯେଉଁଟାକି ସାଇ ଅନଙ୍ଗ ଅଟୋମୋବାଇଲ୍ ପ୍ରାଇଭେଟ୍ ଲିମିଟେଡ଼୍। ବାଲେଶ୍ୱର ଟିଭିଏସ୍ ଆମ ନାଁ ଦେଇଛୁ। ଏଟା ଟିଭିଏସ୍ ମୋଟର କମ୍ପାନୀ ଲିମିଟେଡ଼୍ ତରଫରୁ ଆମକୁ ଅଥରାଇଜ୍ ମେନ୍ ଡିଲରସିପ୍ ମିଳିଛି। ତ ଟିଭିଏସ୍ର ଯେଉଁ ମାର୍କେଟ ସେୟାର ଅଛି, ବର୍ତ୍ତମାନ ସର୍ବ ଭାରତରେ 3 ନମ୍ବର ପୋଜିସନ୍ ଅଛି। ପୃଥିବୀରେ, ୱାର୍ଲଡ଼ରେ ଏଟା 3 ଟୁ 4ରେ ଲଢ଼େଇ ଚାଲିଛି। ତ ଟିଭିଏସ୍ ଏବେ ଆଗକୁ ବଢ଼ୁଛି। ତ ସେଥିପାଇଁ ବାଲେଶ୍ୱର ଟିଭିଏସ୍ରେ, ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ସହରରେ ଆମେ ଟିଭିଏସ୍କୁ କେହି ଆଗକୁ ପହଞ୍ଚି ପାରିବା। ମାନେ ଛୋଟ ଗାଡ଼ିଠୁ, ମୋପେଡ଼ଠୁ ଆରମ୍ଭ କରିକି ଇଭିନ୍ BMW ସହ ମିଳିତର ଉଦ୍ୟମର ଯେଉଁ ମୋଟରସାଇକେଲ ପର୍ଯ୍ୟନ୍ତ ଆମେ ଗ୍ରାହକମାନଙ୍କୁ ଯୋଗାଇ ପାରିବା। ସର୍ବପ୍ରଥମେ ଆର ମୋପେଡ଼ ଗାଡ଼ି, 100 ସିସିର ମୋଟରସାଇକେଲ ଗାଡ଼ି, ଯେଉଁଠି 80-90 କିଲୋମିଟର ମାଇଲେଜ୍ ଅଛି, 110 ସିସି ଗାଡ଼ି, 125 ସିସି ଗାଡ଼ି, 150 CC ଗାଡ଼ି, 160 CC, 160 CC ଗାଡ଼ି, 210 ଗାଡ଼ି, 310 ଗାଡ଼ି, ସ୍କୁଟର ଆପଣ ଜୁପିଟର, ସ୍କୁଟର ଜେସ୍, ଆଉ ସାରା ଭାରତରେ ଆମର ଇଭିରେ ନମ୍ବର ୱାନ୍ ଅଛି ଆମର ଆଇକ୍ୟୁବ୍। ଆଇକ୍ୟୁବ୍ ବି ଆପଣ ଉପଲବ୍ଧି କରିପାରିବେ। ଆମର ବାଲେଶ୍ୱରରେ ଟିଭିଏସ୍ ମାଧ୍ୟମରେ ମିଳି ଆରମ୍ଭ ହେଲାଣି। ତ ସେଥିପାଇଁ ଆଜି ଖୁସି କଥା ଯେ କି ଆମେ କମ୍ପାନୀ ଆମକୁ ବାଲେଶ୍ୱର ସହରରେ, ବାଲେଶ୍ୱର ଜିଲ୍ଲାରେ ଆମକୁ ବିବେଚିତ କରିଛି ନୂତନ ଶୋରୁମ୍ ପାସରେ। ବାଲେଶ୍ୱରରେ ଯଦି ରାଜ୍ୟରେ ହିସାବ କରାଯାଏ, ବାଲେଶ୍ୱରରେ 34ତମ। ଆଉ ବାଲେଶ୍ୱରରେ ଯେହେତୁ ଗ୍ରାହକମାନଙ୍କ ପାଖରେ କିଛି ଟିଭିଏସ୍ ଯେଉଁ ଥିଲେ ପହଞ୍ଚି ପାରୁନଥିଲେ, ଆମେ ଚାହୁଁଛେ ଉନ୍ନତ ଧରଣର ଆମେ ସରଳ କିସ୍ତିରେ ଏବଂ ନୂତନ ନୂତନ ମଡ଼େଲରେ ଗାଡ଼ି ଯୋଗାଇ ପାରିବା। ତା ସହିତ ଆମେ ଉନ୍ନତ ଧରଣର ଆମେ ସର୍ଭିସ୍ ବି ଦେଇପାରିବା। ସର୍ବପ୍ରଥମେ ଆମେ ଗତ ଜୁଲାଇ 10 ତାରିଖ ଦିନ ଆମେ ଗୁରୁ ପୂର୍ଣ୍ଣିମାରେ ଡେଲିଭରି ଆରମ୍ଭ କରିଥିଲୁ, ଯିଏକି ଗତ ଜୁଲାଇ ମାସରେ ଆମେ ଗୋଟେ ମେଗା ଲକି ଡ୍ର କରିଥିଲୁ। 103 ଗାଡ଼ି ବିକିଥିଲୁ। 100 ଜଣଙ୍କର ଆମେ ଲକି ଡ୍ର କରିଥିଲୁ। ମିନିମମ୍ ପ୍ରାଇସ୍ ଥିଲା ଆମର 2000 ଟଙ୍କାର ପ୍ରାଇସ୍, ଯେଉଁଟାକି ଆପଣଙ୍କର କୌଣସି ମିସ୍ ନାହିଁ, 2000 ପାଇବେ। ପ୍ରଥମ ପ୍ରାଇସ୍ ଥିଲା ଆମର ବିଦେଶ ଗସ୍ତ, ଦ୍ୱିତୀୟ ପ୍ରାଇସ୍ ଥିଲା ଆମର କେରଳ ମାନେ ଦେଶ ଭ୍ରମଣ, ତାପରେ ଇଲେକ୍ଟ୍ରିକ୍ ଜିନିଷ ଅଛି, ତା ତଳକୁ ଅଛି ଆମର ଘରକା ସାମଗ୍ରୀ ଏବଂ ଏମ୍ସି ଅଛି।
माधवो माधव स्मरन्ते साधवा नित्यं सर्वकार्येषु माधवम्। श्रीराम।
आपका ऊपर में।